ବର୍ତ୍ତମାନ ତ ଇଲେକ୍ସନ୍ ଇଏ ନୁହଁ, ସିଲେକ୍ସନ୍। ମୋଦି ସରକାର ଅଛନ୍ତି, ଭଲ କରୁଛନ୍ତି, କିନ୍ତୁ ଗଲା 19ରେ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକି ସେ ରଖିପାରିଲେନି। ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ, ବେକାରକୁ ନିଯୁକ୍ତି ଦିଆଯିବ। ଆମ ଓଡ଼ିଶାରେ ଯେଉଁ ପ୍ରକାର ବେକାର ସମସ୍ୟା ବଢ଼ି ଚାଲିଛି, ଯୁବକମାନେ ହାଁ ହେଉଛନ୍ତି, ଖାଇବାକୁ ମଧ୍ୟ ମିଳୁନି, ସେମାନଙ୍କର କଥା କିଏ ବୁଝିବାକୁ ନାହିଁ। ବାବୁଙ୍କର କାମ କିଛି ନାହିଁ। ସିଏ ମାନେ ଗୋଟେ କଏଦୀ ଯେମିତି ବନ୍ଦିଶାଳାରେ ରହିବ, ବର୍ତ୍ତମାନ ନବୀନ ବାବୁଙ୍କର ଅବସ୍ଥା ସେୟା। ବିଜେପିର ଡବଲ ଇଞ୍ଜିନ୍ ବର୍ତ୍ତମାନ ଚାଲିଛି, କିନ୍ତୁ ବିଜେପି ବିଜେପି ନାହିଁ, ବିଜେଡ଼ି ବିଜେପି ଡବଲ ଇଞ୍ଜିନ୍ ଚାଲିଛି। ବର୍ତ୍ତମାନ ତ ଇଲେକ୍ସନ୍ ଇଏ ନୁହଁ, ସିଲେକ୍ସନ୍। ଇଲେକ୍ସନ୍ ଯଦି ହୁଅନ୍ତା, ଜନସାଧାରଣ ଯଦି ଙ୍କ ପାଖରେ ଯଦି ଠିକ୍ ନେତା ପହଞ୍ଚନ୍ତେ, ଠିକ୍ ନେତାଙ୍କୁ ଜନସାଧାରଣ ଭୋଟ ଦେଇ ଜୟଯୁକ୍ତ କରନ୍ତେ। ବର୍ତ୍ତମାନ ଏମିତି ସିଚୁଏସନ୍ ଅଛି। ଦେଖନ୍ତୁ, ଭାରତବର୍ଷ କଥା ଯଦି ଚିନ୍ତା କରିବା, ମୋଦି ସରକାର ଅଛନ୍ତି, ଭଲ କରୁଛନ୍ତି, କିନ୍ତୁ ଗଲା 19ରେ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକି ସେ ରଖିପାରିଲେନି। ପ୍ରତିଶ୍ରୁତି ଭିତରେ ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ, ବେକାରକୁ ନିଯୁକ୍ତି ଦିଆଯିବ, ଜଳସେଚନର ସୁବିଧା କରାଯିବ, ଗ୍ୟାସ୍ର ରେଟ୍ କମ୍ କମ୍ କରାଯିବ। ଏ ଯେଉଁ ବହୁତ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକି ବର୍ତ୍ତମାନ ପାଳନ କରିନାହାନ୍ତି। ବର୍ତ୍ତମାନ ମଧ୍ୟ ଯେଉଁ ଏବେ ଆସିଥିଲେ ଆମର ବ୍ରହ୍ମପୁର କନିଷ୍ଠ ପାଖରେ କରିଥିଲେ, ସେ ଯେଉଁ ପ୍ରକାର ସବୁ କହିଲେ, ଠିକ୍ କଥା କହୁଛନ୍ତି, ଇଲେକ୍ସନ୍ ସମୟରେ ଠିକ୍ କଥା କହୁଛନ୍ତି, କିନ୍ତୁ ସେଇଟାକୁ ପରବର୍ତ୍ତୀ ସମୟରେ ଯଦି କାର୍ଯ୍ୟକାରୀ କରନ୍ତେ, ଜନସାଧାରଣ ଉପକୃତ ହୁଅନ୍ତେ। ଆଉ ଜନସାଧାରଣ ମଧ୍ୟ ଯେଉଁ ପ୍ରକାର ଭାବନା ବା ଚିନ୍ତାଧାରା ବା ଆଶ୍ୱାସନା ନେଇକରି ଯେଉଁ ଦଳକୁ ଭୋଟ ଦେଉଛନ୍ତି, ସେମାନେ ଉପକୃତ ହୁଅନ୍ତେ। ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷରେ ଆମ ଓଡ଼ିଶାରେ ଯେଉଁ ପ୍ରକାର ବେକାର ସମସ୍ୟା ବଢ଼ି ଚାଲିଛି, ଯୁବକମାନେ ହାଁ ହେଉଛନ୍ତି, ଖାଇବାକୁ ମଧ୍ୟ ମିଳୁନି, ସେମାନଙ୍କର କଥା କିଏ ବୁଝିବାକୁ ନାହିଁ। ଜଳସେଚନର କଥା ବହୁତ ଅସୁବିଧା। ବର୍ତ୍ତମାନ ଆମର ଓଡ଼ିଶା କଥା ଚିନ୍ତା ଯଦି କରିବା, ଓଡ଼ିଶାରେ ନବୀନ ବାବୁ ଅଛନ୍ତି। ନବୀନ ବାବୁଙ୍କର କାମ କିଛି ନାହିଁ। ସିଏ ମାନେ ଗୋଟେ କଏଦୀ ଯେମିତି ବନ୍ଦିଶାଳାରେ ରହିବ, ବର୍ତ୍ତମାନ ନବୀନ ବାବୁଙ୍କର ଅବସ୍ଥା ସେୟା। ଆଉ ଯେଉଁ ନେତାମାନେ ଯିବେ ବା ଏମ୍ଏଲ୍ଏ ମାନେ ନିର୍ବାଚିତ ହେଇକରି ଯିବେ, ତାଙ୍କର ମଧ୍ୟ କାର୍ଯ୍ୟକଳାପ ଯେଉଁ ପ୍ରକାର, ତାଙ୍କ ଉପରେ କୌଣସି ଆସ୍ଥା ନାହିଁ। ସେମାନେ ଲୋକଙ୍କର କିଛି କାମ କରିପାରିବେନି। ଯାହା କରିବ ପ୍ରଶାସନ କରିବ, ପ୍ରଶାସନ ଦ୍ୱାରା ହିଁ ହେବ। ଏହା କ'ଣ ସମ୍ଭବ? ତେଣୁ ବର୍ତ୍ତମାନ ଆମ ଅଞ୍ଚଳ ଛତ୍ରପୁର କଥା ଯଦି ଚିନ୍ତା କରିବା, ଛତ୍ରପୁର ଏଇଠି ଅଛି ଆମର ହସ୍ପିଟାଲ, ଉପଖଣ୍ଡ ଚିକିତ୍ସାଳୟ। ଉପଖଣ୍ଡ ଚିକିତ୍ସାଳୟରେ ଘର ଚିକିତ୍ସାକରଣ ତିଆରି ଚାଲିଛି, କିନ୍ତୁ ରୋଗୀ ଅଛନ୍ତି, ଡାକ୍ତର ନାହାନ୍ତି। ଡାକ୍ତରଙ୍କର ଏତେ ଅଭାବ, ଗୋଟେ ସ୍ତ୍ରୀ ଯଦି ରାତି 12ଟାରେ ପ୍ରସୂତି ପାଇଁ ଆସିବ, ସିଏ ତାକୁ ବ୍ରହ୍ମପୁର ରିଫର କରାଯାଉଛି। ବ୍ରହ୍ମପୁର ଯାଇକରି ଏଇଠୁ 22 କିଲୋମିଟର ବ୍ରହ୍ମପୁର ଯିବ, ବ୍ରହ୍ମପୁର ମେଡ଼ିକାଲରେ ଜଏନ୍ ହେବ, ସେ କେଜୁଆଲରେ ରହିବ, ତାପରେ ତାକୁ ନେବେ, କ'ଣ କରିବେ, ସେ କଲାବେଳକୁ ଅବସ୍ଥା ଯାହା ଶୋଚନୀୟ, କହିବାକୁ ନାହିଁ। ମେଡ଼ିସିନ ଡକ୍ଟର କିଏ ନାହାନ୍ତି, ସ୍ପେଶାଲିଷ୍ଟ କିଏ ନାହାନ୍ତି। ବହୁତ ପ୍ରକାର ମାନେ ଏଠି ଇଏ ଆମର ଏଇଠି ଦେଖିବେ କରାତଳି ତାମ୍ପରା ଅଛି। ତାମ୍ପରା ଦ୍ୱାରା ଜଳସେଚନ ସେ ଏରିଆଟା ଯାକ ହେଉଥିଲା, କିନ୍ତୁ ବର୍ତ୍ତମାନ ସେ ତାକୁ ଗୋଟେ ଆନ୍ଧ୍ରା କଣ୍ଟ୍ରାକ୍ଟର ନେଇ ମାଛ ଚାଷ କରି ସେ ଘେରି ବନ୍ଧ କରିକିରି ଜଳସେଚନକୁ ବନ୍ଦ କରିଛି। ଏପରି କିଛିଟା ଉନ୍ନତି କାମ ହେଇଛି ରାସ୍ତାଘାଟ। ଆଉ ରାସ୍ତାଘାଟ ମଧ୍ୟ ବର୍ତ୍ତମାନ ଯେଉଁ ପ୍ରକାର ହେବାକୁ ରହିଛି, ବହୁତ ଇଏରେ ରହିଛି। ତେଣୁକରି ମୋର ମତ ହିସାବରେ ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ କହୁଛନ୍ତି ବିଜେପି, ବିଜେପିର ଡବଲ ଇଞ୍ଜିନ୍ ବର୍ତ୍ତମାନ ଚାଲିଛି, କିନ୍ତୁ ବିଜେପି ବିଜେପି ନାହିଁ, ବିଜେଡ଼ି ବିଜେପି ଡବଲ ଇଞ୍ଜିନ୍ ଚାଲିଛି। ଦେଖନ୍ତୁ, ଆପଣଙ୍କର ପାର୍ଲାମେଣ୍ଟରେ ଯେକୌଣସି ବିଲ୍ ଆସିବ, ସେ ବିଲ୍କୁ ନବୀନ ବାବୁ ସମର୍ଥନ କରୁଛନ୍ତି। ତାର ମାନେ କ'ଣ? ତାର ମାନେ ନିଶ୍ଚିତ ଭାବରେ ଉଭୟଙ୍କ ଭିତରେ ମିଳାମିଶା, ସାମଞ୍ଜସ୍ୟ ଅଛି, ସମର୍ଥନ ଅଛି। ଏହା ଆମେ ପ୍ରମାଣିତ ହେବାକୁ ପଡ଼ୁଛି। ତେଣୁକରି ଯଦି ବର୍ତ୍ତମାନ ଯେଉଁ ଅବସ୍ଥାରେ ତ ନବୀନ ବାବୁଙ୍କର ସରକାର ହିଁ ଆସିପାରେ ଯେଦୂର ସମ୍ଭାବନା। ଯଦି ଆସେ, ତେବେ ଏ ଯେଉଁ ଅନ୍ୟ ଲୋକଙ୍କ ଦ୍ୱାରା ଯେଉଁ ପ୍ରଭାବିତ, ଅନ୍ୟ ଲୋକମାନେ ଆମର ପାଣ୍ଡିଆନ ସାର୍ ସିଏ ଆସିବେ, ତାଙ୍କ ପାଇଁ ଏତେ ଷ୍ଟେଜ୍, ତାଙ୍କ ପାଇଁ ଏରୋପ୍ଲେନ୍, ତାଙ୍କ ପାଇଁ ହେଲିକପ୍ଟର, ଏ ଟଙ୍କା ସବୁ ଯେଉଁ ଖର୍ଚ୍ଚ ହେଉଛି, ଆମ ଟଙ୍କା ସେମାନଙ୍କ ଖର୍ଚ୍ଚ କରୁଛନ୍ତି। ଆମେ ଆଜି ବେକାର ହେଇକିରି ଆମର ଭାଇମାନେ ବୁଲୁଛନ୍ତି। ଏଠି ଦେଖିବେ ଗୋଟେ ଗୋଟେ ଯେଉଁ ଟେମ୍ପୋ ପକାଇଛନ୍ତି, ସେମାନଙ୍କର ଦିନକୁ ଦିନ ମଧ୍ୟ ଗୋଟେ ଗୋଟେ ଦିନ ବିଜନେସ୍ ହେଉନି। ସେମାନଙ୍କର ଲାଇସେନ୍ସ ବା ସେମାନଙ୍କର କାଗଜପତ୍ର ପାଇଁ ମଧ୍ୟ ସେମାନେ ସମାନ ଭାବରେ RTO ଅଫିସରେ ଦାଖଲ କରିପାରୁନାହାନ୍ତି।
କିନ୍ତୁ ଆଜ୍ଞା, ଆପଣ ଯେତେ ସବୁ କଥା କହିଲେ, ଯେଉଁ ପ୍ରଶାସନିକ ଦ୍ୱାରା ସବୁ କାମ ହେଉଛି ବୋଲି କହିଲେ, ପାଣ୍ଡିଆନ ବାବୁ ତ କହୁଛନ୍ତି ସେ ଓଡ଼ିଶାର ବିକାଶ ଚାହୁଁଛନ୍ତି, ବିକାଶ କରୁଛନ୍ତି, ତାକୁ ତଥାପି ନେଇକି ଏତେ କାହିଁକି ବିବାଦ ଦେଖାଯାଉଛି?
ନାଇଁ ନାଇଁ ନାଇଁ, ବିବାଦ ଦେଖାଯିବା କଥା ନାହିଁ କି ବିବାଦ କଥା ମୁଁ କହୁନି। ସିଏ କରନ୍ତୁ, ବିକାଶ କରନ୍ତୁ। ବିକାଶ କରିଛନ୍ତି, ଜଗନ୍ନାଥ ମନ୍ଦିର କରିଛନ୍ତି, ସବୁ ମନ୍ଦିର କରିଛନ୍ତି, ଆମର ତାରାତାରିଣୀ ମନ୍ଦିର କରିଛନ୍ତି, କିନ୍ତୁ କେଉଁ ଯୁବକଙ୍କୁ ଚାକିରି ଦେଇକରି ବିକାଶ କରିନାହାନ୍ତି। ବୁଝିପାରିଲେ ନା? ଏଇସବୁ ଏବେ ଏଇଠି ଆମର ଯେଉଁ ଜିନିଷପତ୍ର ସବୁ ନଷ୍ଟ ହେଉଛି, ଶୀତଳ ଭଣ୍ଡାରଟା ନାହିଁ, ଯାହାଦ୍ୱାରା କି ଜିନିଷପତ୍ର ସବୁ ନଷ୍ଟ ହେଉଛି। ଏଇ ପ୍ରକାର କଲେ ଭଲ ହୁଅନ୍ତା। ତା ମାନେ ନୁହେଁ ଯେ ଯେଉଁମାନେ ଏବେ ନିର୍ବାଚିତ ହେଇଯାଉଛନ୍ତି ପ୍ରତିନିଧି, ସେମାନଙ୍କର କ'ଣ କିଛି କାର୍ଯ୍ୟ କରିବାର ନାହିଁ, ସେମାନଙ୍କୁ କିଛି ଅଧିକାର ନାହିଁ? ସେମାନଙ୍କୁ କୌଣସି ଅଧିକାର ଦିଆଯାଉନି। ସେମାନେ ସୁପ୍ତ ହେଇକରି ରହୁଛନ୍ତି, ଯିଏ କରିବା ଲୋକ ସେ କରୁଛନ୍ତି। ଏହା ହେଉଛି କଥା।
ଆଚ୍ଛା, ୟା ଦ୍ୱାରା ବିଜୁ ଜନତା ଦଳର ଭୋଟ ବଢ଼ୁଛି ନା କମୁଛି, ଆପଣଙ୍କୁ କ'ଣ ଲାଗୁଛି? ପାଣ୍ଡିଆନ ବାବୁଙ୍କ ପାଇଁ, ପାଣ୍ଡିଆନ ବାବୁ ତ 2 ଦିନ ପ୍ରଚାର ପ୍ରସାର କରି ଗଲେ, ବିଜୁ ଜନତା ଦଳର ଭୋଟ ବଢ଼ୁଛି ନା କମୁଛି? କାହିଁକିନା ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ରହୁଛି, ଏହା କ'ଣ ବାର୍ତ୍ତା ଦେଉଛି ଆପଣଙ୍କୁ ଲାଗୁଛି?
ବର୍ତ୍ତମାନର ବାର୍ତ୍ତା ଯାହା ଜଣାଯାଉଛି, ମାନେ କିଛିଟା ପରିବର୍ତ୍ତନ ଏକା ହେବ ବୋଲିକିରି ଯାହା ଲୋକଙ୍କର ବିଚାରଧାରା ଚାଲିଛି।
2019ର ନବୀନ ପଟ୍ଟନାୟକ, 2024ର ନବୀନ ପଟ୍ଟନାୟକ ଭିତରେ ଆପଣ ଫରକ କ'ଣ ଦେଖୁଛନ୍ତି?
ଫରକ କିଛି ନବୀନ ଫରକ ନାହିଁ। ନବୀନ ବାବୁ ସେ ନିଜେ ଠିକ୍, କିନ୍ତୁ ତାଙ୍କେ ତ ପରିଚାଳନା କରୁନାହାନ୍ତି ନା, ଅନ୍ୟ ଦ୍ୱାରା ପରିଚାଳିତ ହେଉଛି, ତେଣୁକରି ସେ ଖରାପ।
ଏହା ଦ୍ୱାରା କ'ଣ ବାର୍ତ୍ତା ଗୋଟେ ମାନେ ନକାରାତ୍ମକ ବାର୍ତ୍ତା ଯାଉଛି ଲୋକଙ୍କ ପାଖକୁ?
ହଁ, ନିଶ୍ଚିତ ଭାବରେ। ମାନେ ଜନସାଧାରଣ ଆଜିକାଲି ତ ଏତେ ପଛୁଆ ନୁହନ୍ତି, ଆଗକୁ ଅଗ୍ରଗତି କଲେଣି। ସେମାନେ ଦେଖୁଛନ୍ତି ଯେ ଆମ ପଇସାଟା କେଉଁ ପ୍ରକାର ଖର୍ଚ୍ଚ ହେଉଛି ଆଉ ଆମର କାର୍ଯ୍ୟକ୍ରମ ଅଫିସିଆଲି କେଉଁ କାମ ଆମ ନେତାଙ୍କ ଦ୍ୱାରା କାହିଁକି ହେଉନି, ଏ ହେଉଛି ପ୍ରଶ୍ନ।
ଏସବୁର କାରଣ କ'ଣ ପାଣ୍ଡିଆନ ବାବୁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ୟାଙ୍କ ପାଇଁ ଭୋଟ କମିପାରେ, ବଢ଼ି ବି ପାରେ।
ବଢ଼ିବାର ତ ବହୁତ କମ୍ ହୋଇପାରେ, କିନ୍ତୁ କମିବାଟା ନିଶ୍ଚିତ ହେବ।